ଆଜିର ଭିଡ଼ିଓରେ ଆମେ ପଢ଼ିବା କି ହେଲ୍ପିଂ ଭର୍ବ। ହେଲ୍ପିଂ ଭର୍ବ ସହିତ ଯଦି ଆମେ ଟୁ ୟୁଜ୍ କରିବା, ତା'ର ମିନିଂ କ'ଣ ହେବ, ଆଣ୍ଡ ହେଲ୍ପିଂ ଭର୍ବ ସହିତ ଯଦି ଆମେ ଅବାଉଟ୍ ଟୁ ୟୁଜ୍ କରିବା, ତା'ର ମିନିଂ କ'ଣ ହେବ। ଆଣ୍ଡ ଆମେ ଜାଣିବା କି ଯେମିତି ଆମର used to, how to, start, begin to, ଏସବୁର ଅର୍ଥ କ'ଣ ରହୁଛି ଆଣ୍ଡ ଏହାକୁ ଆମେ ସେଣ୍ଟେନ୍ସରେ କେମିତି ୟୁଜ୍ କରିବା ଆଣ୍ଡ ତା'ର ଷ୍ଟ୍ରକ୍ଚର୍ କ'ଣ ରହୁଛି, ଏସବୁ ଆମେ ଆଜି ଏହି ଭିଡ଼ିଓରେ କ୍ଲିୟର ହେବା। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ଆଣ୍ଡ ୟୁଜଫୁଲ୍ ବି ରହିବ। ଯେମିତି ଆମେ ଦେଖିଥାଉ କି is to, am to, have to, had to, are to, ଏସବୁ will have two ସେଣ୍ଟେନ୍ସରେ ୟୁଜ୍ ହେଇଥାଏ। ବଟ୍ ଏହାର ମିନିଂ କ'ଣ ରହୁଛି, ସେସବୁ ଜାଣିଗଲେ ଆମକୁ ବି ସେସବୁ ସେଣ୍ଟେନ୍ସରେ ବା ଆମର କମ୍ୟୁନିକେସନରେ ୟୁଜ୍ କରିବାକୁ ଇଜି ହେବ। ତାହେଲେ ଚାଲନ୍ତୁ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ସୋ ଫାର୍ଷ୍ଟ ଆମେ ଦେଖିବା କି is, am, are. Is, am, are ସହିତ ଯଦି ଆମେ ଟୁ ୟୁଜ୍ କରିବା, ତାର ମିନିଂ କ'ଣ ହେବ ନା କୌଣସି କାର୍ଯ୍ୟ ହେବାକୁ ଯାଉଛି, ଏଇ ସେନ୍ସରେ ଆମେ ୟୁଜ୍ କରିବା। କୌଣସି କାର୍ଯ୍ୟ ହେବାକୁ ଯାଉଛି, କୁ ଯାଉଛି ଆସୁଥିବ, ସେଇଠି ଆମେ ୟୁଜ୍ କରିବା is, am, are plus to। ଏଇଟା ଆମେ କେଉଁ ସେନ୍ସରେ ୟୁଜ୍ କରିବା ନା କୌଣସି କାର୍ଯ୍ୟ ମାନେ ଷ୍ଟାର୍ଟ ହେଇନି, କୌଣସି କାର୍ଯ୍ୟ ଷ୍ଟାର୍ଟ ହେଇନି ବଟ୍ ଷ୍ଟାର୍ଟ ହେବାକୁ ଯାଉଛି, ମିନ୍ସ କିଛି ସେକେଣ୍ଡରେ ହେଉ ବା କିଛି ମିନିଟ୍ ପରେ ହେଉ ବା କିଛି ସେକେଣ୍ଡ ପରେ ହେଉ, କାର୍ଯ୍ୟଟା ଷ୍ଟାର୍ଟ ହେବାକୁ ଯାଉଥିବ, ସେଇ ସେନ୍ସରେ ଆମେ ୟୁଜ୍ କରିବା is to, am to, are to। So ତା'ର ଷ୍ଟ୍ରକ୍ଚର୍ ହେବ କି subject plus is, am, are plus to plus ଭର୍ବର first form use ହେବ, ଦେନ୍ ଆମର ଅଦର ୱାର୍ଡ଼ସ୍ ଯଦି ଥିବ ଆମେ ୟୁଜ୍ କରିବା। ଯେମିତି ଆମେ କହିବା କି ସେ ଯିବାକୁ ଯାଉଛି, ସେ ଯିବାକୁ ଯାଉଛି। He is to go, he is to go. ସେ ଯିବାକୁ ଯାଉଛି। ଯେମିତି ଆମେ କହିବା କି ତା'ର ଅର୍ଥ ହେଉଛି କି ସେ ଯିବାକୁ ବାହାରିଲାଣି, ମିନ୍ସ ସେ ଯାଇନି, କାର୍ଯ୍ୟଟା ଷ୍ଟାର୍ଟ ହେଇନି, ଯିବା କାର୍ଯ୍ୟଟା ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହେବାକୁ ଯାଉଛି ବା କିଛି ସେକେଣ୍ଡ ପରେ ବା କିଛି ମିନିଟ୍ ପରେ ଷ୍ଟାର୍ଟ ହେବ, ସେ ଯିବାକୁ ବାହାରିଲାଣି, ଏମିତି ଆମେ କହୁନା। ସେ ଯିବାକୁ ବାହାରିଲାଣି, ତା'ର ଅର୍ଥ କି ସେ ଯାଇନି, ସେ କିଛି ସେକେଣ୍ଡ ପରେ ବା କିଛି ସମୟ ପରେ ସେ ଯିବ। ତ ସେଇ ସେନ୍ସରେ ଆମେ କହୁଛେ। ଟ୍ରେନ୍ ଆସିବାକୁ ଯାଉଛି। The train is to come, the train is to come. Train ଆସିବାକୁ ଯାଉଛି। The train is to come. ଏଠି ଆମେ ସେଇ ସେନ୍ସରେ ହିଁ କହୁଛେ କି ଟ୍ରେନ୍ ଆସିନି, ବଟ୍ କିଛି ସେକେଣ୍ଡ ବା କିଛି ମିନିଟ୍ ପରେ ଟ୍ରେନ୍ ଆସିବ। ତ ସେଇ ୱେରେ ଆମେ କହୁଛେ କି ଟାଇମ୍ ହେଇଗଲାଣି, ଟ୍ରେନ୍ ଆସିବାକୁ ଯାଉଛି। The train is to come, the train is to come. Train ଆସିବାକୁ ଯାଉଛି। ସେମିତି ଆମେ କହିବା କି ପ୍ରତିଯୋଗିତା ଆରମ୍ଭ ହେବାକୁ ଯାଉଛି। The competition is to start, the competition is to start. ପ୍ରତିଯୋଗିତା ଆରମ୍ଭ ହେବାକୁ ଯାଉଛି। ଯଦି ଆମେ କହିବା କି ପ୍ରତିଯୋଗିତା ଆରମ୍ଭ ହେଉଛି, ତାହେଲେ ତ ସେଇଟା ଆମର କଣ୍ଟିନ୍ୟୁଅସ୍ ଫର୍ମ ହେଇଗଲା ନା। ବଟ୍ ଆରମ୍ଭ ହେବାକୁ ଯାଉଛି ମିନ୍ସ କାର୍ଯ୍ୟଟା ଷ୍ଟାର୍ଟ ହେଇନି, କିଛି ସମୟ ପରେ ଷ୍ଟାର୍ଟ ହେବ ବା ହେବାକୁ ଯାଉଛି। ତ ସେଇ ସେନ୍ସରେ ଆମେ is two use କରୁଛେ। ଏଠି ଆମେ ସବଜେକ୍ଟ ଆକର୍ଡ଼ିଂ ଆମେ is, am, are, to use କରିବା। The competition is to start. ପ୍ରତିଯୋଗିତା ଆରମ୍ଭ ହେବାକୁ ଯାଉଛି। ତ ଏଇ ସେନ୍ସରେ ଆମେ is two use କରୁଛେ କି କୌଣସି କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ସେ ଆତ୍ମହତ୍ୟା କରିବାକୁ ଯାଉଛି। ତ ଆମେ କହିବା କି he is to suicide, he is to suicide. ସେ ଆତ୍ମହତ୍ୟା କରିବାକୁ ଯାଉଛି। He is to suicide. ତ ଏଇଠି ଆମେ କେଉଁ ସେନ୍ସରେ କହୁଛେ ନା ଏମିତି ନାହିଁ କି ଆମେ ଦେଖୁଛେ କି ସେ ସୁଇସାଇଡ଼୍ କରିବାକୁ ଯାଉଛି ଆଣ୍ଡ ଆମେ କହୁଛେ। ତ ସେମିତି କଲେ ସେଇଟା କଣ୍ଟିନ୍ୟୁଅସ୍ ଫର୍ମ ହେଇଯିବ କି ସେ ଆତ୍ମହତ୍ୟା କରିବାକୁ ଯାଉଛି। ବଟ୍ ନା, ଆମେ ଏଠି କେଉଁ ସେନ୍ସରେ କହୁଛେ ନା ସେ ଆତ୍ମହତ୍ୟା ମାନେ କାର୍ଯ୍ୟଟା ମାନେ ଷ୍ଟାର୍ଟ କରିନି, ବଟ୍ ସେ ମେ ବି ଷ୍ଟାର୍ଟ କରିପାରେ ବା ସେଇ ସେନ୍ସରେ ଆମେ କହୁଛେ କି ସେ ଆତ୍ମହତ୍ୟା କରିବାକୁ ଯାଉଛି, ମିନ୍ସ ସେ ଡିସାଇଡ଼୍ କରିସାରିଛି କି ସେ ସୁଇସାଇଡ଼୍ କରିବ ବୋଲି। ତ ସେଇ ସେନ୍ସରେ ଆମେ କହୁଛେ କି he is to suicide. ସେ ଆତ୍ମହତ୍ୟା କରିବାକୁ ଯାଉଛି ବା ସେ ଡିସାଇଡ଼୍ କରିସାରିଛି କି ସେ ସୁଇସାଇଡ଼୍ କରିବ। ତ ସେଇ ସେନ୍ସରେ ଆମେ କହୁଛେ। ନେକ୍ସଟ ହେଉଛି କି ଆମେ ଜାଣିଲେ କି is, ଆମ୍, ଆର୍ ସହିତ ଯଦି ଆମେ ଟୁ ୟୁଜ୍ କରିବା, ତା'ର ମିନିଂ ହେଇଯାଉଛି କି କୌଣସି କାର୍ଯ୍ୟ ହେବାକୁ ଯାଉଛି। ବଟ୍ ଯଦି ଆମେ is, ଆମ୍, ଆର୍ ସହିତ ଯଦି ଅବାଉଟ୍ ଟୁ ୟୁଜ୍ କରିବା, ତା'ର ମିନିଂ ହେଇଯିବ ଖାଲି ଟିକେ ଚେଞ୍ଜ ହେବ କି କୌଣସି କାର୍ଯ୍ୟ ହେବାକୁ ହିଁ ଯାଉଛି, କୌଣସି କାର୍ଯ୍ୟ ହେବାକୁ ହିଁ ଯାଉଛି, ସେଇ ସେନ୍ସରେ ଆମେ ୟୁଜ୍ କରିବା। ବଟ୍ ତା'ର ମିନିଂ ସେଇ ସେମ୍ ହିଁ ରହିବ କି କୌଣସି କାର୍ଯ୍ୟ ଷ୍ଟାର୍ଟ ହେଇନି ବା କିଛି ସମୟ ପରେ ଷ୍ଟାର୍ଟ ହେବାକୁ ହିଁ ଯାଉଛି, ହେବାକୁ ହିଁ ଯାଉଥିବ, କୌଣସି କାର୍ଯ୍ୟ ଷ୍ଟାର୍ଟ ହେବାକୁ ହିଁ ଯାଉଥିବ କିଛି ସମୟ ପରେ, ସେଇ ସେନ୍ସରେ ଆମେ ୟୁଜ୍ କରିବା। ତ ତା'ର ଷ୍ଟ୍ରକ୍ଚର୍ ସେଇ ସେମ୍ ହିଁ ରହିବ। Is, ଆମ୍, ଆର୍ ପରେ ଆମେ ଅବାଉଟ୍ ଟୁ ୟୁଜ୍ କରିବା, ଦେନ୍ ଆମର ଭର୍ବର ଫାର୍ଷ୍ଟ ଫର୍ମ ରହିବ, ଦେନ୍ ଅଦର ୱାର୍ଡ଼ସ୍ ରହିବ। ସେ ପଢ଼ିବାକୁ ହିଁ ଯାଉଛି। He is about to read, he is about to read. ସେ ପଢ଼ିବାକୁ ହିଁ ଯାଉଛି ମିନ୍ସ ଆମେ କହୁଛେ କି କାର୍ଯ୍ୟଟା ଷ୍ଟାର୍ଟ ହେଇନି ପଢ଼ିବା କାର୍ଯ୍ୟ, ବଟ୍ ସେ କିଛି ସମୟ ପରେ ପଢ଼ିବାକୁ ହିଁ ଯାଉଛି। ତ ସେଇ ସେନ୍ସରେ ଆମେ କହୁଛେ କି ସେ ପଢ଼ିବାକୁ ହିଁ ବାହାରିଲାଣି, ସେ ପଢ଼ିବାକୁ ହିଁ ବାହାରିଲାଣି। He is about to read. ତ ଏଇ ସେନ୍ସରେ ଆମେ କହୁଛେ। ଏଠି ଆମର ମାନେ ସେଣ୍ଟେନ୍ସଟା ଆମର କଣ୍ଟିନ୍ୟୁଅସ୍ରେ ହେଉନି, ବଟ୍ ଆମେ କୌଣସି କାର୍ଯ୍ୟ ହେଇନି, ଷ୍ଟାର୍ଟ ହେଇନି, ବାସ୍ ହେବାକୁ ହିଁ ଯାଉଛି, ସେଇ ସେନ୍ସରେ ଆମେ କହୁଛେ କି he is about to read. ସେ ପଢ଼ିବାକୁ ହିଁ ଯାଉଛି ବା ସେ ପଢ଼ିବାକୁ ହିଁ ବାହାରିଲାଣି। He is about to read means କାର୍ଯ୍ୟଟା ଷ୍ଟାର୍ଟ ହେଇନି ବା କିଛି ସମୟ ପରେ ଷ୍ଟାର୍ଟ ହେବ। ମୁଁ ରୋଷେଇ କରିବାକୁ ହିଁ ଯାଉଛି। I am about to cook. I am about to cook. ମୁଁ ରୋଷେଇ କରିବାକୁ ହିଁ ଯାଉଛି। I am about to cook. ମୁଁ ରୋଷେଇ କରିବାକୁ ହିଁ ଯାଉଛି। ତ ଏଇ ସେନ୍ସରେ ଆମେ ୟୁଜ୍ କରିବା କି କରିବାକୁ ହିଁ ଯାଉଛି ମିନ୍ସ ମୁଁ ରୋଷେଇ କରିନି, ବାସ୍ କରିବାକୁ ହିଁ ଯାଉଛି ବା ମୁଁ ରୋଷେଇ କରିବାକୁ ବାହାରୁଛି। ଏଇ ସେନ୍ସରେ ଆମେ କହୁଛେ କି I am about to cook. ମୁଁ ରୋଷେଇ କରିବାକୁ ହିଁ ବାହାରୁଛି। ପ୍ରତିଯୋଗିତା ଆରମ୍ଭ ହେବାକୁ ହିଁ ଯାଉଛି। The competition is about to start. ଆମେ ଯଦି ଖାଲି କହିବା କି the competition is to start, ପ୍ରତିଯୋଗିତା ଆରମ୍ଭ ହେବାକୁ ଯାଉଛି, ହେବାକୁ ହିଁ ଯାଉଛି ଯଦି ଆମେ କହିବା, is about two ଖାଲି ୟୁଜ୍ କରିବା। The competition is about to start. ପ୍ରତିଯୋଗିତା ଆରମ୍ଭ ହେବାକୁ ହିଁ ଯାଉଛି। ସୋ ନେକ୍ସଟ ହେଉଛି ୱାଜ୍ ୱେୟାର। Is, Aam, ଆର୍ ସହିତ ଆମେ ଯଦି ଟୁ ୟୁଜ୍ କରୁଛେ, କୌଣସି କାର୍ଯ୍ୟ ହେବାକୁ ହିଁ ଯାଉଛି, ଏଇ କୌଣସି କାର୍ଯ୍ୟ ହେବାକୁ ଯାଉଛି, ଏଇ ସେନ୍ସରେ ଆମେ ଦେଖିଲେ। ବଟ୍ ସେମିତି ଆମେ ପାଷ୍ଟ ଫର୍ମ ୟୁଜ୍ କରିବା କି ପାଷ୍ଟ ଟେନ୍ସ ପାଇଁ ୱାଜ୍ ୱେୟାର ୟୁଜ୍ କରିବା। ଆଣ୍ଡ ୱାଜ୍ ୱେୟାର ସହିତ ଯଦି ଆମର ଟୁ ଥିବ, ତାହେଲେ ତା'ର ମିନିଂ କ'ଣ ହେଇଯିବ ନା କୌଣସି କାର୍ଯ୍ୟ ହେବାକୁ ଯାଉଥିଲା। ମିନ୍ସ କୌଣସି କାର୍ଯ୍ୟ ହେବାକୁ ଯାଉଥିଲା, ବଟ୍ ହେଇନି, ବଟ୍ ହେବାକୁ ଯାଉଥିଲା, ଏଇ ସେନ୍ସରେ ଆମେ ୟୁଜ୍ କରିବା, ଷ୍ଟାର୍ଟ ହେବାକୁ ଯାଉଥିଲା। ସେମିତି ତା'ର ଷ୍ଟ୍ରକ୍ଚର୍ ହେଇଯିବ କି subject plus was, were plus to plus ଭର୍ବର first form, then other words. Train ପହଞ୍ଚିବାକୁ ଯାଉଥିଲା। The train was to arrive. The train was to arrive. Train ପହଞ୍ଚିବାକୁ ଯାଉଥିଲା ମିନ୍ସ ଟ୍ରେନ୍ ପହଞ୍ଚିନି, ପହଞ୍ଚିବାକୁ ଯାଉଥିଲା ମିନ୍ସ କିଛି ସମୟ ପରେ ପହଞ୍ଚିଥାନ୍ତା। ଯଦି ଆମେ ଏମିତି କହିବା କି ଟ୍ରେନ୍ ପହଞ୍ଚିବାକୁ ଯାଉଥିଲା, ତା ପୂର୍ବରୁ ଆକ୍ସିଡେଣ୍ଟ ହେଇଗଲା। ତ ଏଇ ସେନ୍ସରେ ବୁଝି ହେଉଛି ନା ସେଣ୍ଟେନ୍ସଟା କି ଟ୍ରେନ୍ ପହଞ୍ଚିବାକୁ ଯାଉଥିଲା। The train was to arrive. The train was to arrive. Train ପହଞ୍ଚିବାକୁ ଯାଉଥିଲା ମିନ୍ସ ଆଉ କିଛି ସମୟ ପରେ ପହଞ୍ଚିଥାନ୍ତା, ପହଞ୍ଚିନି, ପହଞ୍ଚିବାକୁ ଯାଉଥିଲା। ତ ଏଇ ପାଷ୍ଟ ଫର୍ମରେ ଆମେ ୟୁଜ୍ କରିବା ୱାଜ୍ ଟୁ। ମୁଁ ଇଂରାଜୀ କହିବାକୁ ଯାଉଥିଲି। I was to speak English. ମୁଁ ଇଂରାଜୀ କହିବାକୁ ଯାଉଥିଲି। I was to speak English. ତ ଏଇ ସେନ୍ସରେ ଆମେ ୟୁଜ୍ କରିବା କି ମୁଁ ଇଂରାଜୀ କହିବାକୁ ଯାଉଥିଲି, ବାସ୍ ସେଇ ସମୟରେ ସେ ମୋତେ ଆସି ଅଟକେଇ ଦେଲା। ମୁଁ ଇଂରାଜୀ କହିବାକୁ ଯାଉଥିଲି। I was to speak English. ତ ଏଇ ସେନ୍ସରେ ଆମେ ୟୁଜ୍ କରିବା କି ମୁଁ ବାସ୍ ଇଂରାଜୀ କହିବାକୁ ଯାଉଥିଲି। ସେ ଦୌଡ଼ିବାକୁ ଯାଉଥିଲା। He was to run. He was to run. ସେ ଦୌଡ଼ିବାକୁ ଯାଉଥିଲା। He was to run. ସେ ଦୌଡ଼ିବାକୁ ଯାଉଥିଲା। ତ ଏଇ ସେନ୍ସରେ ଆମେ ୟୁଜ୍ କରିବା କି କୁ ଯାଉଥିଲା, ସେଠି ଆମେ was, were plus to use କରିବା। ନେକ୍ସଟ ଆମେ ଦେଖିବା କି ୱାଜ୍ ୱେୟାର ସହିତ ଯଦି ଆମେ ଅବାଉଟ୍ ଟୁ ୟୁଜ୍ କରିବା, ତାର ମିନିଂ କ'ଣ ହେବ ନା କୌଣସି କାର୍ଯ୍ୟ ହେବାକୁ ହିଁ ଯାଉଥିଲା, ଏଇ ସେନ୍ସରେ ଆମେ ୟୁଜ୍ କରିବା କି କୌଣସି କାର୍ଯ୍ୟ ହେବାକୁ ହିଁ ଯାଉଥିଲା, ଏଇ ସେନ୍ସରେ ଆମେ ୟୁଜ୍ କରିବା ୱାଜ୍ ଅବାଉଟ୍ ଟୁ ବା ୱେର୍ ଅବାଉଟ୍ ଟୁ। ସୋ ତାର ଷ୍ଟ୍ରକ୍ଚର ସେ ସେମ୍ ହିଁ ରହିବ କି was, were plus about to plus ଭର୍ବର first form ରହିବ, ଦେନ୍ ଅଦର ୱାର୍ଡ଼ସ୍। ସେ ଦୌଡ଼ିବାକୁ ହିଁ ଯାଉଥିଲା। He was about to run. He was about to run. ସେ ଦୌଡ଼ିବାକୁ ହିଁ ଯାଉଥିଲା। ତ ଏଇ ସେନ୍ସରେ ଆମେ ଯଦି କହିବା କି ସେ ଦୌଡ଼ିବାକୁ ହିଁ ଯାଉଥିଲା, ତା ପୂର୍ବରୁ ସେ ଝୁଣ୍ଟି ପଡ଼ିଲା। ସେ ଦୌଡ଼ିବାକୁ ହିଁ ଯାଉଥିଲା ମିନ୍ସ ସେ ଦୌଡ଼ିବା କାର୍ଯ୍ୟଟା ଷ୍ଟାର୍ଟ କରିବାକୁ ଯାଉଥିଲା, ବଟ୍ ତା ପୂର୍ବରୁ ସେ ଝୁଣ୍ଟି ପଡ଼ିଲା। ଦୌଡ଼ିବା କାର୍ଯ୍ୟଟା ସେ ଆରମ୍ଭ କରିବାକୁ ଯାଉଥିଲା ବା ସେ ଦୌଡ଼ିବାକୁ ହିଁ ଯାଉଥିଲା। He was about to run. ତ ଏଇ ସେନ୍ସରେ ଆମେ ୟୁଜ୍ କରିବା କି କୁ ହିଁ ଯାଉଥିଲା। ଯେଉଁଠି ଏମିତି ମିନିଂ ଆସୁଥିବ, ସେଠି ଆମେ was, were about to use କରିବା। ସେ ହସିବାକୁ ହିଁ ଯାଉଥିଲା। She was about to laugh. She was about to laugh. ସେ ହସିବାକୁ ହିଁ ଯାଉଥିଲା, ବଟ୍ ମୁଁ ତାକୁ ଅଟକେଇ ଦେଲି, ନହେଲେ ସମସ୍ତେ ଖରାପ ଭାବିଥାନ୍ତେ। ତ ଏମିତି ସେନ୍ସରେ ଯଦି ଆମେ କହିବା, ତାହେଲେ ବୁଝି ହେଉଛି କି ସେ ହସିବାକୁ ହିଁ ଯାଉଥିଲା, କିନ୍ତୁ ମୁଁ ତାକୁ ଅଟକେଇ ଦେଲି, ନହେଲେ ସମସ୍ତେ ଖରାପ ଭାବିଥାନ୍ତେ। ମିନ୍ସ ସେ ହସିବା କାର୍ଯ୍ୟଟା କିଛି ସେକେଣ୍ଡରେ ହେଇଯାଇଥାନ୍ତା, ବଟ୍ ସେ ହସିବାକୁ ହିଁ ଯାଉଥିଲା, ସେଇ ସେନ୍ସରେ ଆମେ କହୁଛେ she was about to laugh. ସେ ହସିବାକୁ ହିଁ ଯାଉଥିଲା। She was about to laugh. ତ ଏଇ ସେନ୍ସରେ ଆମେ ୟୁଜ୍ କରୁଛେ ଅବାଉଟ୍ ଟୁ। ନେକ୍ସଟ ହେଉଛି have or has to. Have or has to, ତାର ମିନିଂ ହେଉଛି କି କୌଣସି କାର୍ଯ୍ୟ କରିବାକୁ ପଡ଼ିବ ବା କୌଣସି କାର୍ଯ୍ୟ କରିବାର ଅଛି, ଏଇ ସେନ୍ସରେ ଆମେ ୟୁଜ୍ କରିବା have to, has to. ଏଇ ଦୁଇଟା ମିନିଂ ପାଇଁ ଆମେ ୟୁଜ୍ କରିବା ହାଜ୍ ଟୁ, have two. ଯେଉଁଟା ଆମର କମ୍ପଲସନ୍ କଥା ପଡ଼ିବ, ସେଠି ଆମେ ୟୁଜ୍ କରିପାରିବା ହାଜ୍ ଟୁ, have two. ଯେମିତିକି କୌଣସି କାର୍ଯ୍ୟ କରିବାକୁ ପଡ଼ିବ, ଏଠି ଆମେ କମ୍ପଲସନ୍ ସେନ୍ସରେ କହୁଛେ, ମିନ୍ସ କିଛି ଆମର ମଜବୁରି ବା ବାଧ୍ୟତାମୂଳକ ଭାବରେ କୌଣସି କାର୍ଯ୍ୟ ଆମକୁ କରିବାକୁ ପଡ଼ୁଛି, ସେଇଠି ଆମେ ୟୁଜ୍ କରିବା। ତା ସହିତ କିଛି ଆମର ରେସ୍ପନ୍ସିବିଲିଟି ବା କୌଣସି ଦାୟିତ୍ୱ କଥା ଯଦି ପଡ଼ୁଛି କି କରିବାର ଅଛି, ମୋତେ ଏ କାର୍ଯ୍ୟ କରିବାର ଅଛି, ଏଇ ସେନ୍ସରେ ବି ଆମେ ୟୁଜ୍ କରିପାରିବା have to, has to. So ତା'ର ଷ୍ଟ୍ରକ୍ଚର୍ କ'ଣ ରହିବ ନା subject plus have or has to plus ଭର୍ବର first form ରହିବ, ଦେନ୍ ଅଦର ୱାର୍ଡ଼ସ୍ ରହିବ। ଯେମିତି ଆମେ କହିବା କି ମୋତେ ଇଂରାଜୀ କହିବାକୁ ପଡ଼ିବ, I have to speak English. I have to speak English. ତୁମକୁ କହିବାକୁ ପଡ଼ିବ, You have to speak. You have to speak. ତୁମକୁ କହିବାକୁ ପଡ଼ିବ। ଏଠି ଆମେ କମ୍ପଲସନ୍ ୱେରେ କହୁଛେ କି ତୁମକୁ କହିବାକୁ ପଡ଼ିବ। ତାକୁ ଯିବାର ଅଛି, He has to go. ତାକୁ ଯିବାର ଅଛି ବା ତାର ଯିବାର ଅଛି, He has to go. ଏଠି ଆମେ ରେସ୍ପନ୍ସିବିଲିଟି ୱେରେ କହୁଛେ କି କିଛି ଦାୟିତ୍ୱ ସେନ୍ସରେ ଆମେ କହୁଛେ କି ତାକୁ ଯିବାର ଅଛି ବା ତାର ଯିବାର ଅଛି, He has to go. ଆମେ ଏମିତି ବି କହିପାରିବା କି ତାକୁ ଯିବାକୁ ପଡ଼ିବ, He has to go. Next ହେଉଛି ହାଡ୍ ଟୁ। ଏବେ ଆମେ ପଢ଼ିଲେ କି ହାଜ୍ ଟୁ, have to, ତାର ପାଷ୍ଟ ଫର୍ମ ହେଉଛି ହାଡ୍ ଟୁ, ଯାହାର ମିନିଂ ହେଇଯିବ କି କୌଣସି କାର୍ଯ୍ୟ କରିବାକୁ ପଡ଼ିଲା। ପଡ଼ିଲା, କୌଣସି କାର୍ଯ୍ୟ କରିବାକୁ ପଡ଼ିଲା, ସେଥିପାଇଁ ଆମେ ୟୁଜ୍ କରିବା ହାଡ୍ ଟୁ। ସୋ ତାର ଷ୍ଟ୍ରକ୍ଚର୍ ସେ ସେମ୍ ହିଁ ରହିବ କି subject plus had to plus ଭର୍ବର first form plus other words. ତାଙ୍କୁ ଯିବାକୁ ପଡ଼ିଲା, She had to go. ତାକୁ ଯିବାକୁ ପଡ଼ିଲା, She had to go. ତ ପଡ଼ିଲା ଯେହେତୁ ଅଛି, ସେଥିପାଇଁ ଆମେ ହାଡ୍ ଟୁ ୟୁଜ୍ କଲେ। ତାକୁ ଶୁଣିବାକୁ ପଡ଼ିଲା, He had to hear. He had to hear. ତାକୁ ଶୁଣିବାକୁ ପଡ଼ିଲା। ସେମାନଙ୍କୁ କହିବାକୁ ପଡ଼ିଲା, They had to speak. They had to speak. ସେମାନଙ୍କୁ କହିବାକୁ ପଡ଼ିଲା, They had to speak. Next ହେଉଛି will have to. Will have tour meaning ହେଉଛି କୌଣସି କାର୍ଯ୍ୟ କରିବାକୁ ହେବ। ହେବ ସେନ୍ସରେ ଆମେ ୟୁଜ୍ କରିବା। Will have to means କୌଣସି କାର୍ଯ୍ୟ କରିବାକୁ ହେବ। ସୋ ତା'ର ଷ୍ଟ୍ରକ୍ଚର୍ ହେଇଯିବ କି subject plus will have to, then ଆମର ଭର୍ବର ଫର୍ଷ୍ଟ ଫର୍ମ ରହିବ, ଦେନ୍ ଅଦର ୱାର୍ଡ଼ସ୍। ତାକୁ ପଢ଼ିବାକୁ ହେବ, He will have to study. He will have to study. ତାକୁ ପଢ଼ିବାକୁ ହେବ। ପଢ଼ିବାକୁ ହେବ, ହେବ ସେନ୍ସରେ ଆମେ କହିବା will have to. ତୁମକୁ କହିବାକୁ ହେବ, You will have to say. You will have to say. ତୁମକୁ କହିବାକୁ ହେବ, You will have to say. ତାକୁ ଯିବାକୁ ହେବ, He will have to go. He will have to go. ତାକୁ ଯିବାକୁ ହେବ, He will have to go. So ହେବ ସେନ୍ସରେ ଆମେ ୟୁଜ୍ କଲେ। ନେକ୍ସଟ ହେଉଛି ହାଭିଂ ଟୁ। ହାଭିଂ ଟୁର ମିନିଂ ହେଇଯିବ କି କୌଣସି କାର୍ଯ୍ୟ କରିବାକୁ ପଡ଼ୁଛି, ପଡ଼ୁଛି ଆସୁଥିବ, ସେଠି ଆମେ ୟୁଜ୍ କରିବା ହାଭିଂ ଟୁ, କୌଣସି କାର୍ଯ୍ୟ କରିବାକୁ ପଡ଼ୁଛି। ସୋ ତା'ର ଷ୍ଟ୍ରକ୍ଚର୍ ହେଇଯିବ କି subject plus helping verb. Subject ପରେ ଆମର ହେଲ୍ପିଂ ଭର୍ବ ଆସିବ। ହେଲ୍ପିଂ ଭର୍ବ ପରେ ଆମେ ହାଭିଂ ଟୁ ୟୁଜ୍ କରିବା ଆଣ୍ଡ ହାଭିଂ ଟୁ ପରେ ଆମର ଭର୍ବର ଫର୍ଷ୍ଟ ଫର୍ମ ବା ବେସିକ୍ ଫର୍ମ ଆମେ ୟୁଜ୍ କରିବା, ଦେନ୍ ଆମର ଅଦର ୱାର୍ଡ଼ସ୍ ରହିବ। ଯେମିତି ଆମେ କହିବା ମୋତେ ରୋଷେଇ କରିବାକୁ ପଡ଼ୁଛି, I am having to cook. ତାକୁ କାମ କରିବାକୁ ପଡ଼ୁଛି, He is having to do work. He is having to do work. ତାକୁ ଇଂରାଜୀ କହିବାକୁ ପଡ଼ୁଛି, He is having to speak English. He is having to speak English. କହିବାକୁ ପଡ଼ୁଛି। ମୋତେ ସେଠାକୁ ଯିବାକୁ ପଡ଼ୁଛି, I am having to go there. I am having to go there. ମୋତେ ସେଠାକୁ ଯିବାକୁ ପଡ଼ୁଛି। ପଡ଼ୁଛି ପାଇଁ ଆମେ ୟୁଜ୍ କରୁଛେ ହାଭିଂ ଟୁ। ସୋ ନେକ୍ସଟ ହେଉଛି ବିଗିନ୍ ଟୁ ବା start. Begin to and starter meaning same ରହୁଛି। ଯେଉଁଟା ଆମେ ବିଗିନ୍ ଟୁ ୟୁଜ୍ କରିବା, ସେଇଠି ଆମେ ଷ୍ଟାର୍ଟ ବି ୟୁଜ୍ କରିପାରିବା, ବଟ୍ ସେମାନଙ୍କ ମଧ୍ୟରେ ଡିଫରେନ୍ସ କ'ଣ ରହୁଛି, ସେଇଟା ଆମକୁ ଜାଣିବାର ଅଛି। ତା ପୂର୍ବରୁ ଆମେ ଜାଣିବା କି ତା'ର ମିନିଂ କ'ଣ ରହୁଛି ନା ମିନିଂ ସେମ୍ ହିଁ ରହୁଛି କି କୁ ଲାଗୁଛି ବା କୁ ଲାଗିଲା, ଏଇ ସେନ୍ସରେ ଆମେ ୟୁଜ୍ କରିବା ବିଗିନ୍ ଟୁ ବା ଷ୍ଟାର୍ଟ। ଯଦି ଆମର ସେଣ୍ଟେନ୍ସଟା ପ୍ରେଜେଣ୍ଟରେ ଥିବ, ସେଠି ଆମେ କୁ ଲାଗୁଛି କହିବା। ଯଦି ଆମର ପାଷ୍ଟ ଫର୍ମରେ ଥିବ ବା ପାଷ୍ଟରେ ଯଦି ଆମେ ସେଣ୍ଟେନ୍ସଟା କହୁଥିବା, ସେଠି ଆମେ କୁ ଲାଗିଲା, ତା'ର ମିନିଂ ହେଇଯିବ କୁ ଲାଗିଲା। ସୋ ଏବେ ଆମେ ତା'ର ଷ୍ଟ୍ରକ୍ଚର୍ ଦେଖିବା। ତାହେଲେ ତା'ର ଷ୍ଟ୍ରକ୍ଚର୍ ହେଉଛି କି subject plus begin to. Begin tour ଆମେ ଫିଫ୍ଥ ଫର୍ମ ବି ୟୁଜ୍ କରୁଛେ, ଯେଉଁଟାକି begins to, and third form use କରୁଛେ, ଯେଉଁଟା V3, began to. Began to, subject plus begin to, begins to ବା ବିଗାନ୍ ଟୁ ପ୍ଲସ୍ ଭର୍ବର ଫର୍ଷ୍ଟ ଫର୍ମ ଆସିବ, ଦେନ୍ ଅଦର ୱାର୍ଡ଼ସ୍ ଆସିବ। ଆଣ୍ଡ ଷ୍ଟାର୍ଟର ଷ୍ଟ୍ରକ୍ଚର୍ ଦେଖିବା କି subject plus start, starts, started. Starts ହେଉଛି ଆମର V5, ଯେଉଁଟାକି ଭର୍ବର fifth form, then V3 started. Then ଆମେ ଷ୍ଟାର୍ଟ ସହିତ ସବୁବେଳେ ଭର୍ବଟା ଆମର ଫୋର୍ଥ ଫର୍ମ ରହିବ ବା ଭର୍ବର ING form ହିଁ ଷ୍ଟାର୍ଟ ସହିତ ୟୁଜ୍ କରିବା, ବଟ୍ ତା ସହିତ ଷ୍ଟାର୍ଟ ସହିତ ଆମେ ଟୁ ୟୁଜ୍ କରିବାନି। ଷ୍ଟାର୍ଟ ପରେ ଆମର ଭର୍ବର ING form use କରିବା, ଦେନ୍ ଅଦର ୱାର୍ଡ଼ସ୍ ଆସିବ। ଯେମିତି ଆମେ କହିବା ସେ ହସିବାକୁ ଲାଗୁଛି, ଏମିତି ଆମେ କହିବା କି ତାକୁ କିଛି କହିଲା ବେଳକୁ ସେ ହସିବାକୁ ଲାଗୁଛି। ତ ସେଠି ଆମେ କହିବା କି she begins to laugh. She begins to laugh.
ବିଗିନ୍ସ ଯଦି ଆମେ ୟୁଜ୍ କରୁଛେ, ସେଠି ଆମେ ଟୁ ୟୁଜ୍ କରିବା, ଦେନ୍ ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ କରିବା, She begins to laugh. But ଯଦି ଆମେ ଷ୍ଟାର୍ଟ ୟୁଜ୍ କରି କହିବା, She starts laughing. V4 use କଲେ ଷ୍ଟାର୍ଟ ସହିତ, ଆଣ୍ଡ ସି ସହିତ ଆମେ ଭର୍ବର ଫିଫ୍ଥ ଫର୍ମ ୟୁଜ୍ କରିବା, ଏସ୍ ବା ଇଏସ୍ ବାଲା। She starts laughing ବା She begins to laugh ଆମେ କହିପାରିବା, ନହେଲେ She starts laughing. ଭର୍ବର fourth form use କଲେ, ଲାଫ୍ର ଲାଫିଂ। ସେ କହିବାକୁ ଲାଗୁଛି। ସେ କହିବାକୁ ଲାଗୁଛି। He begins to say ବା he starts saying. He starts saying ବା he begins to say. Start use କଲେ ଆମେ ତା ସହିତ ଭର୍ବର ING form use କରିବା ଆଣ୍ଡ ଟୁ ୟୁଜ୍ କରିବାନି। ବିଗିନ୍ ଟୁ ସହିତ ଆମେ ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ କରିବା। ସେମାନେ ଖେଳିବାକୁ ଲାଗିଲେ। They began to play. They began to play ବା they started playing. ଲାଗିଲେ ଆସିଲା, ପାଷ୍ଟ ଫର୍ମ ଆସିଗଲା। They started playing କହିପାରିବା, ନହେଲେ they began to play. ସେମାନେ ଖେଳିବାକୁ ଲାଗିଲେ। ସେ ହସିବାକୁ ଲାଗିଲା। ପାଷ୍ଟ ଫର୍ମ ଆସିଲା, ସେ ହସିବାକୁ ଲାଗିଲା। She began to laugh. She began to laugh. ନହେଲେ ଆମେ ଏମିତି କହିପାରିବା କି she started laughing. She started laughing. ସେ ହସିବାକୁ ଲାଗିଲା। She started laughing ନହେଲେ she began to laugh. ସେ ହସିବାକୁ ଲାଗିଲା। ନେକ୍ସଟ ହେଉଛି used to do. Used to door meaning କ'ଣ ନା କୌଣସି କାର୍ଯ୍ୟ ହେଉଥିଲା, କାର୍ଯ୍ୟ ହେଉଥିଲା, ସେଇ ସେନ୍ସରେ ଆମେ ୟୁଜ୍ କରିବା used to do. Means past habit, ଅତୀତର କିଛି ଅଭ୍ୟାସକୁ ଯଦି ଆମେ ପ୍ରେଜେଣ୍ଟରେ ତାକୁ ଏକ୍ସପ୍ରେସ୍ କରିବା ବା କହିବା, ସେଇଠି ଆମେ ୟୁଜ୍ ଟୁ do use କରିକିରି କହିବା। ଯେମିତିକି ଆମେ କହୁ କି କୌଣସି କାର୍ଯ୍ୟ ଆଗରୁ ହେଉଥିଲା, କୌଣସି କାର୍ଯ୍ୟ ଅତୀତରେ ହେଉଥିଲା ବା ଆଗରୁ ହେଉଥିଲା, ବର୍ତ୍ତମାନ ସେ କାର୍ଯ୍ୟଟା ହେଉନି। ସେଇ ଅତୀତର ସେଇ ଅଭ୍ୟାସକୁ ବା ଅତୀତର ଆଗରୁ ହେଉଥିବା ସେ କାର୍ଯ୍ୟକୁ ଯଦି ଆମେ ପ୍ରେଜେଣ୍ଟରେ ବା ବର୍ତ୍ତମାନରେ କହିବା, ସେଠି ଆମେ ୟୁଜ୍ ଟୁ ୟୁଜ୍ କରିବା। ସୋ ତା'ର ଷ୍ଟ୍ରକ୍ଚର୍ ହେଇଯିବ କି subject plus used to plus ଭର୍ବର first form. ଯେମିତି ଆମେ କହିବା କି ମୁଁ ସେଠାକୁ ଯାଉଥିଲି। I used to go there. I used to go there. ମୁଁ ସେଠାକୁ ଯାଉଥିଲି, ତା'ର ଅର୍ଥ କି ମୁଁ ସେଠାକୁ ଆଗରୁ ଯାଉଥିଲି। ମେନ୍ ସେଟା ପାଷ୍ଟ ହାବିଟ୍, ଅତୀତର ଅଭ୍ୟାସ କଥା, ଗୋଟେ ଅଭ୍ୟାସ ବିଷୟରେ କୁହାଯାଉଛି କି ମୁଁ ସେଠାକୁ ଯାଉଥିଲି। ସେ କ୍ରିକେଟ୍ ଖେଳୁଥିଲା। He used to play cricket. He used to play cricket means ସେ ଆଗରୁ କ୍ରିକେଟ୍ ଖେଳୁଥିଲା। ସେ ଏଠାକୁ ଆସୁଥିଲା। He used to come here. He used to come here. ସେ ଏଠାକୁ ଆସୁଥିଲା। He used to come here. ସେମାନେ ସେଠାରେ ବସୁଥିଲେ। They used to sit there. They used to sit there means ସେମାନେ ଆଗରୁ ସେଠାରେ ବସୁଥିଲେ। ପାଷ୍ଟ ହାବିଟ୍ କଥା କୁହାଯାଉଛି। ନେକ୍ସଟ ହେଉଛି how to. How tour meaning ହେଉଛି ଜାଣିବା। ଏଇ ସେନ୍ସରେ ଆମେ ୟୁଜ୍ କରିବା how to, but ତାର ଷ୍ଟ୍ରକ୍ଚର୍ କ'ଣ ରହୁଛି ନା ସବଜେକ୍ଟ ପ୍ଲସ୍ ନୋ ବା ନୋଜ୍। How to ଯେତେବେଳେ ଆମେ ସେଣ୍ଟେନ୍ସରେ ୟୁଜ୍ କରିବା, ତା ପୂର୍ବରୁ ଆମକୁ ନୋ ବା ନୋଜ୍ ୟୁଜ୍ କରିବାକୁ ପଡ଼ିବ ଆକର୍ଡ଼ିଂ ଟୁ ସବଜେକ୍ଟ, ବଟ୍ ଏଇ ୱାର୍ଡ଼କୁ ୟୁଜ୍ କରିବାକୁ ପଡ଼ିବ। ସବଜେକ୍ଟ ପ୍ଲସ୍ ନୋ ବା knows plus how to, then ଆମର ଭର୍ବର ଫର୍ଷ୍ଟ ଫର୍ମ ହିଁ ରହିବ, ଦେନ୍ ଅଦର ୱାର୍ଡ଼ସ୍ ରହିବ। ଯେମିତି ଆମେ କହିବା କି ମୁଁ ଚେସ୍ ଖେଳିବା ଜାଣେ। ମୁଁ ଚେସ୍ ଖେଳିବା ଜାଣେ। I know how to play chess. I know, I ଆମର ରହିଲା ସବଜେକ୍ଟ, ଆମେ ନୋ ୟୁଜ୍ କଲେ I ପାଖରେ, V1 use କଲେ ନୋ, ଦେନ୍ ଆମର how to ରହିଲା, ଦେନ୍ ଆମର V1 ରହିଲା, ଭର୍ବର ଫର୍ଷ୍ଟ ଫର୍ମ ଯେଉଁଟା ପ୍ଲେ ରହିଲା, ଦେନ୍ ଆମର ଅଦର ୱାର୍ଡ଼ସ୍ ରହିଲା chess. I know how to play chess. ମୁଁ ଚେସ୍ ଖେଳିବା ଜାଣେ। ତ how to ପୂର୍ବରୁ ଆମକୁ ନୋ ବା ନୋଜ୍ ୟୁଜ୍ କରିବାକୁ ପଡ଼ିବ, ନୋ ବା ନୋଜ୍ ୱାର୍ଡ଼ ୟୁଜ୍ କରିବାକୁ ପଡ଼ିବ। ସେମିତି ଆମେ କହିବା କି ମୁଁ ଇଂରାଜୀ କହିବା ଜାଣେ। I know how to speak English. I know how to speak English. ମୁଁ ଇଂରାଜୀ କହିବା ଜାଣେ। I know how to speak English. I ସହିତ ଆମେ ନୋ ୟୁଜ୍ କଲେ, ଦେନ୍ ଆମର how to ଆସିଲା, ଦେନ୍ ଭର୍ବର ଫର୍ଷ୍ଟ ଫର୍ମ ଆସିଲା ସ୍ପିକ୍। ସେମିତି ଆମେ ଯଦି ନେଗେଟିଭରେ କହିବା ସେଣ୍ଟେନ୍ସକୁ କି ମୁଁ ରୋଷେଇ କରିବା ଜାଣେ ନାହିଁ, ସେଠି ଆମେ କ'ଣ କରିବା ନା ନୋ ପୂର୍ବରୁ don't use କଲେ। I don't know how to cook. I don't know how to cook. ମୁଁ ରୋଷେଇ କରିବା ଜାଣେ ନାହିଁ। ଯଦି ଏମିତି ଥାନ୍ତା କି ସେ ରୋଷେଇ କରିବା ଜାଣେ ନାହିଁ, He doesn't know. He ସହିତ ଆମେ ଡଜ୍ ୟୁଜ୍ କରିଥାଉ। ସୋ ଆମେ କହିଥାନ୍ତେ କି he doesn't know how to cook. ସେ ରୋଷେଇ କରିବା ଜାଣେ ନାହିଁ। ତ ଏମିତି ଆମେ ହାଉ ଟୁକୁ ୟୁଜ୍ କରିବା।